ଭଦ୍ରକ ଜିଲ୍ଲା ବାସୁଦେବପୁର ଥାନାରେ 8 ଜଣଙ୍କୁ ବାଂଲାଦେଶୀ ସନ୍ଦେହରେ ଅଟକ ରଖାଯାଇଛି। ଦୀର୍ଘ 8 ଦିନ ହେଲା ଫେରିବାଲା ହୋଇ ବିଭିନ୍ନ ଗାଁରେ ବୁଲି କପଡ଼ା ବ୍ୟବସାୟ କରୁଥିଲେ। ଭଦ୍ରକ ଏସ୍ପିଙ୍କ ନିର୍ଦ୍ଦେଶରେ ଚଢ଼ାଉ କରି ସେମାନଙ୍କୁ ଅଟକ ରଖାଯାଇଛି। ବାସୁଦେବପୁର ଅଞ୍ଚଳର ଚୌଧୁରୀ ସାହି ଓ ବାଲିନଗର ସାହିରେ ଏମାନେ ରହୁଥିଲେ। ପୋଲିସ ସେମାନଙ୍କୁ ଅଟକ ରଖି କାଗଜପତ୍ର ଯାଞ୍ଚ କରୁଛି। କେବଳ ଏମାନେ ନୁହନ୍ତି, ବହୁତ ବାଂଲାଦେଶୀ ଓଡିଶାରେ ରହି ସେମାନଙ୍କ ଆଧାର କାର୍ଡ କରିଦେଇଛନ୍ତି। ସେଥିପାଇଁ ସେମାନଙ୍କ କାଗଜପତ୍ର ଯାଞ୍ଚ କରାଯିବାକୁ ବହୁତ କଷ୍ଟ ହେଉଛି। ଜିଲ୍ଲାରେ ଏଯାଏଁ ୩୩୮ ଜଣଙ୍କୁ ବାଂଲାଦେଶ ସନ୍ଦେହରେ ପୋଲିସ ଯାଞ୍ଚ କରିଥିବା ବେଳେ ଗତକାଲି ଏମାନଙ୍କୁ ମିଶାଇ ୩୪୬ ଜଣଙ୍କୁ ଯାଞ୍ଚ ହୋଇଛି। ପୋଲିସର ଧରପଗଡ଼ ଦେଖି କିଛି ବାଂଲାଦେଶୀ ମଧ୍ୟ ଜିଲ୍ଲା ଛାଡ଼ି ପଳାଇ ଯାଇଥିବାର ସୂଚନା ମିଳିଛି। ଏହାସହ ଯେଉଁମାନଙ୍କ କାଗଜ ଦେଖି ଛାଡ଼ି ଦିଆଯାଇଛି, ସେମାନଙ୍କୁ ଦରକାର ହେଲେ ପୁଣି ଥରେ ଡକାଯିବ ବୋଲି କୁହାଯାଇଛି। ଭଦ୍ରକରୁ ଲାଲା ପ୍ରମୋଦ ରାୟଙ୍କ ରିପୋର୍ଟ, ଓଡ଼ିଶା ସମ୍ବାଦ।